ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି। ସେ ସମସ୍ତ ଉତ୍ତମ ଈଶ୍ୱର ଅଟନ୍ତି, ସମସ୍ତ ବିଷୟ ଜାଣନ୍ତି ଏବଂ ସେ ସମସ୍ତ କ୍ଷମତା ରଖିଥାନ୍ତି। ତେବେ କାହିଁକି ସେ ମନ୍ଦକୁ ବନ୍ଦ କରନ୍ତି ନାହିଁ ବା କାହିଁକି ମନ୍ଦ ଘଟେ? ଏହି ପ୍ରଶ୍ନକୁ ଅନେକେ କରିଥାନ୍ତି, ଏହି ବିଷୟକୁ ଅନେକେ ବ୍ୟକ୍ତ କରିଥାନ୍ତି, କହିଥାନ୍ତି। ଏ ବିଷୟକୁ ଆଜି ଆମେ ବାଇବେଲରୁ ଚିନ୍ତା କରିବାକୁ ଯିବା। ଈଶ୍ୱର ତ ପବିତ୍ର ଅଟନ୍ତି, ଈଶ୍ୱର ତ ସର୍ବଶକ୍ତିମାନ ଅଟନ୍ତି, ସେ ମନ୍ଦକୁ ଘୃଣା କରନ୍ତି। ତେବେ ପୃଥିବୀରେ ମନ୍ଦ କାହିଁକି? କାହିଁକି ଭଲ ବ୍ୟକ୍ତିଙ୍କୁ ମନ୍ଦ ଘଟେ? ଏ ବିଷୟରେ ଅନେକ ପ୍ରଶ୍ନ କରିଥାନ୍ତି। ଏ ବିଷୟକୁ ଆଜି ଆମେ ବାକ୍ୟରୁ, ପବିତ୍ର ବାଇବେଲ ମଧ୍ୟରୁ ଏହାର ସଲ୍ୟୁସନକୁ, ଏହାର ଉତ୍ତରକୁ ଆମେ ଶିକ୍ଷା ଲାଭ କରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଜାଣୁ ଏ ପୃଥିବୀରେ ମନ୍ଦ ଘଟି ଚାଲିଅଛି। ଆଦ୍ୟରୁ, ଆରମ୍ଭରୁ ହିଁ ମନ୍ଦ ଜଗତରେ ପ୍ରବେଶ କଲା ବା ଦେଖାଗଲା। ଆମେ ଜାଣିବା ଦରକାର, ଈଶ୍ୱରଙ୍କ ଦ୍ୱାରା ମନ୍ଦ ତିଆରି ହୋଇନାହିଁ। ଏହା ଶୟତାନ ଦ୍ୱାରା ମନୁଷ୍ୟର ବାଧ୍ୟତା ସକାଶେ, ଯାହା ଆମେ ଆଦି ପୁସ୍ତକ 3ରେ ଦେଖୁଅଛୁ, ତହିଁ ସକାଶେ ମନ୍ଦର ଉତ୍ପତ୍ତି, ଅରିଜିନ୍ ହେଇଅଛି ବା ଉତ୍ପତ୍ତି ତିଆରି ହୋଇଅଛି ଏବଂ ତାହାର ପ୍ରଭାବ ଏପର୍ଯ୍ୟନ୍ତ ଜଗତରେ ବ୍ୟାପୁଅଛି, କାର୍ଯ୍ୟକାରିତ ହେଉଅଛି। ଏ ବିଷୟକୁ ଆମେ ଦେଖିବାକୁ ପାରୁଅଛୁ। କିନ୍ତୁ ଈଶ୍ୱର ଜାଣନ୍ତି, ସେ ସମସ୍ତ ବିଷୟ ଜ୍ଞାତ ଅଟନ୍ତି, ସେ ସର୍ବଶକ୍ତିମାନ, ସେ ସବୁ ଜାଣନ୍ତି। ଏହା ନାହିଁ କି ଈଶ୍ୱର ମନ୍ଦକୁ ହରାଇ ପାରିବେ ନାହିଁ ବା ମନ୍ଦକୁ ଏଡ଼ାଇ ପାରିବେ ନାହିଁ, ନିପାତ କରିପାରିବେ ନାହିଁ। ତ କେତେକ ଈଶ୍ୱରୀୟ ଯୋଜନା ରହିଅଛି, ଈଶ୍ୱରୀୟ ସଂକଳ୍ପାଦି ରହିଅଛି। ସେଇ ବିଷୟକୁ ଆମେ ଚିନ୍ତା କରିବାକୁ ଯିବା ଯେ କାହିଁକି ଈଶ୍ୱର ମନ୍ଦ ବନ୍ଦ କରିନାହାନ୍ତି ବା ମନ୍ଦକୁ ଏଲିମିନେଟେଡ୍ କରିନାହାନ୍ତି। ଏ ବିଷୟକୁ ଆମେ ଶିକ୍ଷା ଲାଭ କରିବାକୁ ଯିବା। ସର୍ବପ୍ରଥମେ ଆମେ ଗୋଟିଏ ବାକ୍ୟାଂଶଟି ଅଧ୍ୟୟନ କରିବା। ତାହା ହେଉଛି ରୋମୀୟ ପୁସ୍ତକ ତାର 8ର 28 ପଦକୁ ଲେଖା ଅଛି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଏଇ ଯେଉଁ ଅଧ୍ୟାଂଶଟି ବା ପଦଟି ଆମେ ଅଧ୍ୟୟନ କଲୁ, ଏହା ରିଲେଟେଡ୍ ଟୁ ଆମ ଟପିକ୍ ଉପରେ ଆଧାରିତ ଅଟେ। ତ ପ୍ରଥମ ବିଷୟକୁ ଆମେ ଜାଣିବାକୁ ହେବ ଯେ ଈଶ୍ୱରଙ୍କର ଯୋଜନା ବା ସଂକଳ୍ପ ରହିଅଛି, ଡିଭାଇନ୍ ପ୍ଲାନ୍, ଈଶ୍ୱରୀୟ ଯୋଜନା, ସଂକଳ୍ପ, ଉଦ୍ଦେଶ୍ୟ ଗୁଡ଼ାକ ରହିଅଛି ମନ୍ଦକୁ ବ୍ୟବହାର କରିବା ପାଇଁ ବା କାହିଁକି ମନ୍ଦକୁ ସେ ବ୍ୟବହାର କରୁନା ବା ଏଡ଼ାଉ ନାହାନ୍ତି, ବନ୍ଦ କରୁନାହାନ୍ତି, ତାହାଙ୍କର ଯୋଜନା ସଂକଳ୍ପାଦି ରହିଥିବା ସକାଶେ। ତ କେତେକ ଈଶ୍ୱରୀୟ ଦୈବିକ ଯୋଜନାକୁ ଆମେ ଆଲୋଚନା କରିବା। ପ୍ରଥମ ବିଷୟ ହେଉଛି ୟୁଜିଂ ଇଭିଲ୍ ଫର୍ ଗୁଡ୍, ଭଲ ନିମନ୍ତେ ମନ୍ଦକୁ ବ୍ୟବହାର, ଭଲ ନିମନ୍ତେ ମନ୍ଦକୁ ବ୍ୟବହାର। ଆମେ ଜାଣୁଅଛୁ, ଯଦି ଭଲ ନାହିଁ ତେବେ ମନ୍ଦ ବି ନାହିଁ, ଯଦି ଦିନ ନାହିଁ ତେବେ ରାତି ବି ନାହିଁ। ତ ଦୁଇ ବିଷୟ ଅଧିକାଂଶ ସମୟରେ ଆମେ ବାସ୍ତବିକ ଭାବରେ ଦେଖିଥାଉ, ଯେମିତି ମରଣ ଏବଂ ମୃତ୍ୟୁ, ଦିନ ରାତି, ଭଲ ମନ୍ଦ। ସେଇ ପ୍ରକାର ମନ୍ଦ ନାହିଁ ତେବେ ଭଲ ମଧ୍ୟ ନାହିଁ। ଭଲର ବ୍ୟୁଟିକୁ ଆମେ ଦେଖିପାରିବା ନାହିଁ, ସୌନ୍ଦର୍ଯ୍ୟତାକୁ ଆମେ ଜାଣିପାରିବା ନାହିଁ ଯଦି ମନ୍ଦ ନାହିଁ। ତ ଈଶ୍ୱର ମନ୍ଦକୁ ବ୍ୟବହାର କରନ୍ତି ଭଲ ପାଇଁ। ଆଉ ଆଦି ପୁସ୍ତକ ଯଦି ତାର 50ର 20 ପଦକୁ ଆମେ ଅଧ୍ୟୟନ କରୁ, ତେବେ ତହିଁରେ ଜୋସେଫଙ୍କ ଜୀବନୀ ସମ୍ବନ୍ଧୀୟ ଘଟଣା, ଯାହା ଜୋସେଫ ନିଜେ ଆପଣା ମୁଖରୁ ବ୍ୟକ୍ତ କରିଅଛନ୍ତି, ନିଜର ଭାଇମାନଙ୍କୁ କହିଅଛନ୍ତି। ଆମେ ସେଇ ଅଧ୍ୟାଂଶ, ସେ ପଦଟିକୁ ପଠନ କରିବା। ଆଦି ପୁସ୍ତକ ତାର 50ର 20 ପଦକୁ ଜୋସେଫ କହୁଅଛନ୍ତି ଏଠାରେ, ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା। ଆମେ ଗୋଟେ କିୱାର୍ଡ଼କୁ ଏଠାରେ ଦେଖିବା। ମନ୍ଦ କଳ୍ପନା କରିଥିଲ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା, ଉତ୍ତମ କଳ୍ପନା କଲେ, ହି ଟ୍ରାନ୍ସଫର୍ମଡ କଲେ। ଆଉ ଆମେ ଜାଣୁ ଜୋସେଫଙ୍କ ଜୀବନରେ ଅନେକ ମନ୍ଦ ବିଷୟ ଘଟିଥିଲା, କିନ୍ତୁ ସେ ମନ୍ଦକୁ ଈଶ୍ୱର ଏମିତି ବ୍ୟବହାର କଲେ, ସେଇଠାରୁ ସେ ଉତ୍ତମତା ଆଡ଼କୁ ଟ୍ରାନ୍ସଫର୍ମେସନ୍ କଲେ, ଉତ୍ତମତା ଆଡ଼କୁ ଟ୍ରାନ୍ସଫର୍ମେସନ୍ କଲେ। ଆମ ଜୀବନକୁ ବି ଆମେ ଦେଖୁ, ଆମେ ଜନ୍ମରୁ ହିଁ ପାପୀ ଥିଲୁ। ପାପୀ ଥିବା ସକାଶେ ଅନୁଗ୍ରହ ଆମେ ପ୍ରାପ୍ତ ହେଲୁ, ଆଉ ଆମେ ନୂତନ ଜୀବନ ପାଇଲୁ। ଆମେ ପୁରାତନ ସ୍ୱଭାବରୁ ନୂତନ ସ୍ୱଭାବକୁ ଟ୍ରାନ୍ସଫର୍ମେସନ୍ ହେଲୁ ଆମ୍ଭେମାନେ। ତ ଯେତେବେଳେ ଆମେ ମନ୍ଦ ଥିଲୁ, ପାପରେ ମୃତ ଥିଲୁ, ତାହା ଟ୍ରାନ୍ସଫର୍ମେସନ୍ ହେଲା, ନୂଆ ହେଲା, ନୂଆ ସ୍ୱଭାବଧାରୀ ମନୁଷ୍ୟ ଆମ୍ଭେମାନେ ହେଲୁ। ତ ସେଇ ପ୍ରକାର ଉତ୍ତମ ବିଷୟ ପାଇଁ ସେଇ ଈଶ୍ୱର ମନ୍ଦକୁ ବ୍ୟବହାର କରନ୍ତି। ଏହା ନୁହେଁ ଯେ ସେ ମନ୍ଦକୁ ଦୂର କରିବେ ନାହିଁ। ସେ ନିଶ୍ଚୟ ସମୟ ଆସିବ, ସେ ମନ୍ଦକୁ ଏଲିମିନେଟ୍ କରିବେ, ଦୂରୀକୃତ କରିବେ, ବହିଷ୍କାର କରିବେ। ସମୟ ଆସିଲେ ତାହା ସେ ନିଶ୍ଚୟ କରିବେ। ତ ଉତ୍ତମ ପାଇଁ, ଉତ୍ତମ ବିଷୟ ଘଟିବା ପାଇଁ, ହେବା ପାଇଁ ସେ ମନ୍ଦକୁ ବ୍ୟବହାର କରନ୍ତି। ଏହା ତାଙ୍କରି ଗୋଟିଏ ଡିଭାଇନ୍ ପର୍ପସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଈଶ୍ୱରୀୟ ଯୋଜନା ବା ଉଦ୍ଦେଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ବିଷୟକୁ ଆମେ ଦେଖିବା, ତାହା ହେଉଛି ଧୈର୍ଯ୍ୟ ଏବଂ ମୁକ୍ତି ପାଇଁ ସେ ବ୍ୟବହାର କରନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଏହା, ଧୈର୍ଯ୍ୟ ଏବଂ ମୁକ୍ତି, ସହିଷ୍ଣୁତା ବା ମୁକ୍ତି ବୋଲି ମଧ୍ୟ ଆମେ କହିପାରିବା, ଉଦ୍ଧାର ବୋଲି ମଧ୍ୟ ଆମେ କହିପାରିବା। ଆମେ ଯେତେବେଳେ ଅଧ୍ୟୟନ କରୁ ଦ୍ୱିତୀୟ ପିତର ତାର 3:9ରେ, ତହିଁରେ ଗୋଟିଏ ସୁନ୍ଦର ବାକ୍ୟ ଉଲ୍ଲେଖ କରାଯାଇଅଛି, ଲେଖା ଅଛି। ତାର ମୁଁ ବି ସେକ୍ସନଟା ପଢ଼ୁଛି। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ଈଶ୍ୱର ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଏହା ଆମକୁ ଜାଣିବା ଆବଶ୍ୟକ ଅଟେ ଯେ ଆମ୍ଭମାନଙ୍କ ହେତୁ, for our sake, for your sake, ତୁମ୍ଭ ହେତୁ, ଆପଣଙ୍କ ପାଇଁ, ଆପଣ ଯେପରି ଉଦ୍ଧାର ପାଇବେ, ଆପଣ ଯେପରି ମୁକ୍ତିକୁ ପାଇବେ, ସୁରକ୍ଷିତ ହେବେ, ତାଙ୍କ ରାଜ୍ୟକୁ ଯିବେ, ପାପ କ୍ଷମା ପାଇବେ, ଆପଣଙ୍କ ହେତୁ, ଏ ୱାର୍ଡ଼ଟା ମନେ ରଖନ୍ତୁ, ଫର୍ your ସେକ୍, ଆପଣଙ୍କ ହେତୁ ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ସେ ଅପେକ୍ଷା କରନ୍ତି ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ। ଈଶ୍ୱର ପ୍ରେମିକ ଅଟନ୍ତି, ସେ ଆମକୁ ପ୍ରେମ କରନ୍ତି। ଯଦି ସେ ମନ୍ଦକୁ ବିନଷ୍ଟ କରିବେ, ତେବେ ଆମେ ବଞ୍ଚି ରହିବା ନାହିଁ, ଆମେ ବଞ୍ଚି ରହିନଥାନ୍ତେ ପୁଣି। କାରଣ ଆମଠାରେ ମନ୍ଦ ହୁଏ, ଆମ ଦ୍ୱାରା ମନ୍ଦ ହୁଏ, ଆମ ଦ୍ୱାରା ଅନେକ କୁକର୍ମମାନ ସାଧିତ ହୁଏ। ଯଦି ସେ ମନ୍ଦକୁ ବିନାଶ କରିଥାନ୍ତେ, ପୁଣି ଆମେ ବଞ୍ଚି ରହିନଥାନ୍ତେ ପୁଣି। କିନ୍ତୁ ଈଶ୍ୱର ଆମକୁ ଫ୍ରି will ଦେଇଅଛନ୍ତି, ସ୍ୱଇଚ୍ଛା ଦେଇଅଛନ୍ତି, ଯେପରି ଆମ୍ଭେମାନେ ଆମର ସ୍ୱାଧୀନତାକୁ ଅଭ୍ୟାସ କରୁ ଆଉ ଆମ ସ୍ୱାଧୀନତା ଦ୍ୱାରା ଆମେ ତାହାଙ୍କ କତିକି ଫେରୁ ଆଉ ଉଦ୍ଧାର ପାଉ। ଏଇ ବିଷୟ ସେ ଚାହାନ୍ତି, ଈଶ୍ୱର ଚାହାନ୍ତି। ତ ଆମ ଚତୁଃପାର୍ଶ୍ୱରେ ମନ୍ଦ ଘଟୁଥିବା ସକାଶେ ଆମ୍ଭମାନଙ୍କର ଖ୍ରୀଷ୍ଟିଆନ ବିଶ୍ୱାସ ପରୀକ୍ଷିତ ହୋଇ ବିଶ୍ୱାସରେ ମଜବୁତ ହେଉଅଛି ଏବଂ ମଧ୍ୟ ମନ୍ଦ ଈଶ୍ୱରଙ୍କର ଅନୁଗ୍ରହ ଆଡ଼କୁ ଆମକୁ ସୁଯୋଗ ଦେଇଥାଏ। କାରଣ ଆମେ ମନ୍ଦ ହୋଇଥିବା ସକାଶେ ଆମକୁ ଈଶ୍ୱରଙ୍କର ଅନୁଗ୍ରହ ଆବଶ୍ୟକ। ମନ୍ଦ ଘଟୁଥିବା ସକାଶେ ଈଶ୍ୱରଙ୍କର ସମସ୍ତ ଗୁଣସମୂହ, ଆଟ୍ରିବ୍ୟୁଟ୍ସ ଗୁଡ଼ାକ ବା ତାଙ୍କରି ଈଶ୍ୱରୀୟ ଅନୁଗ୍ରହ ଆମକୁ ଆବଶ୍ୟକ ଅଟେ। ସେଥିପାଇଁ ଏହି ସମସ୍ତ ବିଷୟ ଆମର ଭଲ ନିମନ୍ତେ, ଈଶ୍ୱରୀୟ ଉଦ୍ଦେଶ୍ୟ ଏବଂ ଯୋଜନା ସାଫଲ୍ୟତା ହେବା ନିମନ୍ତେ ଘଟିଥାଏ। ତ ଆମେ ଏଇ ଦୁଇଟି ବିଷୟକୁ ନ ଭୁଲୁ। ପ୍ରଥମ ବିଷୟ ହେଉଛି ଭଲ ନିମନ୍ତେ ମନ୍ଦର ବ୍ୟବହାର ଏବଂ ଦ୍ୱିତୀୟରେ ଈଶ୍ୱର ସହିଷ୍ଣୁ ଏବଂ ପରିତ୍ରାଣ, ମନୁଷ୍ୟର ପରିତ୍ରାଣ। ଏହି ବିଷୟ ପାଇଁ ମନ୍ଦ ଏପର୍ଯ୍ୟନ୍ତ ବାସ୍ତବ ଭାବରେ ଜଗତରେ ରହିଅଛି, କିନ୍ତୁ ସମୟ ଆସିବ, ସେ ସମ୍ପୂର୍ଣ୍ଣ ମନ୍ଦକୁ ଦୂର କରିବେ ଆଉ ସମ୍ପୂର୍ଣ୍ଣ ସେ ମନ୍ଦ ବିହୀନ ଜଗତ, ପାପ ଯନ୍ତ୍ରଣା ବିହୀନ ଜଗତକୁ ସ୍ଥାପନ କରିବେ, ଯାହା ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ବୋଲି କୁହାଯାଏ। ସେଠାରେ କୌଣସି ମନ୍ଦ ଘଟିବ ନାହିଁ। ତ ଆମେ ଜାଣିବା ଆବଶ୍ୟକ, ଈଶ୍ୱରଙ୍କର ଯୋଜନା ଏବଂ ସଂକଳ୍ପ ରହିଅଛି। ତେଣୁ ସେ ମନ୍ଦକୁ ବନ୍ଦ କରିନାହାନ୍ତି, ମନ୍ଦକୁ ରୋକି ନାହାନ୍ତି। ଏହା ଏବେ ବି ଦେଖାଯାଉଅଛି। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ବୁଝିବା ପାଇଁ। Praise Lord.